ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ +3ର ସେକେଣ୍ଡ ଫେଜ୍କୁ ଅପେକ୍ଷା କରିଛନ୍ତି, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆଜିର ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ଫେଜ୍ କେବେ ଆସିବ, ସେଇ ରିଲେଟେଡ଼୍ ଡିସ୍କସନ୍ କରିବୁ। ତେଣୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ +3 ରିଲେଟେଡ଼୍ ଯାହା ବି ନୋଟିଫିକେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ଦେଇ ଦିଆଯିବ। ବୁଝିପାରିଲେ ତ? ଆପଣମାନେ ଜାଣିଛନ୍ତି, ଏଇ ଏବେ ଏବେ ଆପଣଙ୍କର +3ର ଫାଷ୍ଟ ଫେଜ୍ର ସ୍ପଟ୍ ଆଡ଼ମିସନ୍ଟି ଶେଷ ହୋଇଛି। ବୁଝିପାରିଲେ? +3 ସ୍ପଟ୍ ଆଡ଼ମିସନ୍ର ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟା ଶେଷ ହୋଇଯାଇଛି। ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ହେଇ ଦେଖନ୍ତୁ, ଆପଣମାନଙ୍କର +3 ଫାଷ୍ଟ ଫେଜ୍ର ସ୍ପଟ୍ଟି ଆପଣମାନଙ୍କର 16 ଜୁଲାଇ ସୁଦ୍ଧା ଆପଣଙ୍କର କ'ଣ ହେଇଛି? କମ୍ପ୍ଲିଟ୍ ହେଇଯାଇଛି। କେତେ? 16 ଜୁଲାଇ ସୁଦ୍ଧା ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି। ବୁଝିପାରିଲେ? ଏଇଠି ଗାଇଡ଼ଲାଇନ୍ ମଧ୍ୟ ଆପଣମାନଙ୍କର ଆସିଥିଲା। ଆପଣମାନେ ଏଇଠି ଗୋଟେ ନୋଟିସ୍ଟା ଡାଉନଲୋଡ଼୍ କରିବେ। ଆପଣମାନେ ରିଭାଇଜ୍ ନୋଟିସ୍ ଡାଉନଲୋଡ଼୍ କରିକି ଦେଖିପାରିବେ। ମୁଁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନଙ୍କର ଆସିଥିଲା timeline, waiting list for UG courses under SAMS higher education institution academic 2025-26। ଦେଖନ୍ତୁ, ଏଇଠି ସ୍ପଟ୍ର ହେଲା, ସ୍ପଟ୍ ଆପଣଙ୍କର ଆରମ୍ଭ ହୋଇଥିଲା କେବେଠୁ? ଆପଣଙ୍କର ସ୍ପଟ୍ ପାଇଁ କମନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆରମ୍ଭ ହେଲା ଜୁଲାଇ 7ରୁ 10 ଜୁଲାଇ ଯାଏଁ। ବୁଝିପାରିଲେ? ତାପରେ ଆପଣମାନଙ୍କର ସବା ଲାଷ୍ଟ ଆଡ଼ମିସନ୍ ଅପଡ଼େଟେସନ୍ ଆପଣମାନଙ୍କର 15 ଜୁଲାଇରୁ 16 ଜୁଲାଇ ଭିତରେ ରହିଥିଲା। କେତେ? 15 ଜୁଲାଇରୁ 16 ଜୁଲାଇ ଭିତରେ ରହିଥିଲା। ନେକ୍ସଟ ଏବେ ଆମେ ଆସିବା, ମ୍ୟାମ୍, ସେକେଣ୍ଡ ଫେଜ୍ କେବେ ଆସିବ? ହେଲା, ସେକେଣ୍ଡ ଫେଜ୍କୁ ନେଇକି ବହୁତ ପିଲାଙ୍କର ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଥିଲା। ତ ସେକେଣ୍ଡ ଫେଜ୍ କେବେ ଆସିବ ପିଲାମାନେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, Government of Odisha Higher Education Department, date ଆପଣମାନଙ୍କ ପଡ଼ିଲା ଅଗଷ୍ଟ 9 ଟୁ ଆପଣଙ୍କର କାଉନସିଲିଂ ଚେୟାରମ୍ୟାନ୍। ସବଜେକ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି। Subject: guideline and timeline for the admission into phase 2 UG course under SAMS for the academic session 2024-25। ହେଲା, ତ ଏବେ ଆମେ ଆସିବା ମେନ୍ କଥା କି କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ, ଏସବୁ ଦେଖିବା। ଆଉ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଏଇ ନୋଟିଫିକେସନ୍ ଆସିଲା ପରେ ପୁଣି ଆଉ ଗୋଟେ ରିଭାଇଜ୍ଡ ଗାଇଡ଼ଲାଇନ୍ ଆସିଥିଲା। ରିଭାଇଜ୍ଡ ଗାଇଡ଼ଲାଇନ୍ ବି ମୁଁ ଆପଣମାନଙ୍କୁ କହିଦେବି। ଫାଷ୍ଟ କେଉଁ ପିଲାମାନେ ଆପ୍ଲାଏ କରିବେ, ଫାଷ୍ଟ ଗାଇଡ଼ଲାଇନ୍ରେ କ'ଣ ଥିଲା ଆମେ ଦେଖିବା। Applicant who have not apply during phase 1 admission process due to various, ଯେଉଁ ପିଲାମାନେ ଫେଜ୍ ୱାନ୍ରେ କୌଣସି କାରଣବଶତଃ ଆପ୍ଲାଏ କରିପାରିନଥିଲେ, ସେଇ ପିଲା ଆପ୍ଲାଏ କରିବେ। Next, applicants who were provisionally applied for phase 1 admission process but selected into due various reason, ଯେଉଁ ପିଲା ଆପ୍ଲାଏ କରିଥିଲେ କିନ୍ତୁ ସିଲେକ୍ଟ ହେଇନଥିଲେ, ଆଉ ସେଇରେ ଯେଉଁ ପିଲାମାନେ ସିଲେକ୍ଟ ହେଇଥିଲେ କିନ୍ତୁ ଆଡ଼ମିସନ୍ ନେଇନଥିଲେ, ସେଇ ତିନି ଜଣ ପିଲାମାନେ ଏଇ +3 ସେକେଣ୍ଡ ଫେଜ୍ ପାଇଁ ଏଲିଜିବୁଲ୍ ଥିଲେ। ଆଉ ଥରେ କହି ରଖୁଛି, ଏହି ଗାଇଡ଼ଲାଇନ୍ ଆସିବା ପରେ ଆଉ ଗୋଟେ ନୂଆ ରିଭାଇଜ୍ଡ ଗାଇଡ଼ଲାଇନ୍ ଆପଣଙ୍କର ଆସିଥିଲା। ମୁଁ ସେ ରିଭାଇଜ୍ଟା ବି ଦେଖେଇବି। ଫାଷ୍ଟ ଓଲ୍ଡଟା ଆପଣଙ୍କୁ ଦେଖାଉଛି, ତାପରେ ପୁଣି ଆପଣଙ୍କୁ ରିଭାଇଜ୍ଟା ଦେଖେଇବି। ବୁଝିପାରିଲେ? କେହି ବି ୱରିଡ୍ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କୁ ସବୁକିଛି ଶୋ ଅଫ୍ କରାଇବି। ଦେଖନ୍ତୁ, 2 ନମ୍ବରରେ କ'ଣ ଦେଲା? As mention the common application prospectus 2024-25, the applicant who have been already admitted in any honours subject at any of the higher education institution during phase 1 admission process are not eligible to participate in phase 2 admission process. ତ ଏଇଠି ଆପଣଙ୍କର ମୂଳ କଥାଟି କହିଦେଲା। କ'ଣ କହିଥିଲା ଆପଣମାନଙ୍କର? କହିଥିଲା କି ଯେଉଁ ପିଲାମାନେ ଫେଜ୍ ୱାନ୍ରେ ଯେକୌଣସି ଅନର୍ସ ହେଉ ଆଡ଼ମିସନ୍ ନେଇସାରିଛନ୍ତି, ସେହି ପିଲାମାନେ ଆଉ +3 ସେକେଣ୍ଡ ଫେଜ୍ରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଏଇଠି ବହୁତ ପିଲାମାନେ କ'ଣ କରିଥିଲେ ନା ନିଜର ମତାମତ ରଖିଥିଲେ କି ଜଣାଇଥିଲେ ଗଭର୍ଣ୍ଣମେଣ୍ଟକୁ କି ଆମେ ବି ଆଉ ଥରେ ଆପ୍ଲାଏ କରିବାକୁ ଚାହୁଁଛୁ, ଆମେ ଅନର୍ସ ଚେଞ୍ଜ କରିବାକୁ ଚାହୁଁଛୁ, ଆମ କଲେଜ ବହୁତ ଦୂର, ଆମେ କଲେଜ ବି ଚେଞ୍ଜ କରିବାକୁ ଚାହୁଁଛୁ। ଏମିତି ପିଲାଙ୍କର ବହୁତ ହି ପ୍ରୋବ୍ଲେମ୍ ରହିଥିଲା। ତେଣୁ ସେମାନେ କ'ଣ କରିଥିଲେ ନା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲେ। ତାପରେ ପୁଣି ରିଭାଇଜ୍ଡ ଗାଇଡ଼ଲାଇନ୍ ଗୋଟେ ଆସିଲା। ହେଲା, ତ ଏଇ ଗାଇଡ଼ଲାଇନ୍ଟି ଆପଣଙ୍କର କେଉଁ ଦିନ ଆସିଲା, ମୁଁ ଆପଣଙ୍କୁ ଦେଖନ୍ତୁ, ଏଇ ଗାଇଡ଼ଲାଇନ୍ଟି ଆପଣମାନଙ୍କର ଅଗଷ୍ଟ 9ରେ ଆସିଥିଲା। କେତେ? ଆପଣମାନଙ୍କର ଅଗଷ୍ଟ 9ରେ ଏଇ ଗାଇଡ଼ଲାଇନ୍ଟି ଆସିଥିଲା। ହେଲା, ଅଗଷ୍ଟ 9ରେ ଆପଣଙ୍କର ଏଇ ଗାଇଡ଼ଲାଇନ୍ଟି ଆସିଥିଲା। ଦେନ୍ ଆପଣମାନଙ୍କର ଠିକ୍ ତାପରେ ଆପଣଙ୍କର ଗୋଟେ ରିଭାଇଜ୍ଡ ଗାଇଡ଼ଲାଇନ୍ ଆସିଲା। କେଉଁଟା ରିଭାଇଜ୍ଡ ହେଲା? ଓନ୍ଲି ଟୁଟାକୁ ରିଭାଇଜ୍ଡ କରାଯାଇଥିଲା। ଏଇ 2 ନମ୍ବର ପଏଣ୍ଟଟାକୁ ରିଭାଇଜ୍ଡ କରାଯାଇଥିଲା। 2 ନମ୍ବର ପଏଣ୍ଟଟା କ'ଣ ରିଭାଇଜ୍ଡ ହେଇକି ଆସିଥିଲା, ଆମେ ଏବେ ଆପଣମାନଙ୍କ ଆଗରେ ଶୋ ଅଫ୍ କରାଇବୁ। ଓକେ, ତ ଦେଖନ୍ତୁ, ପୁଣି ଆପଣଙ୍କର ଗୋଟେ ରିଭାଇଜ୍ଡ ଆସିଲା, Government of Odisha Higher Education Department। ଏଇଟା ଆପଣମାନଙ୍କର ରହିଲା କ'ଣ? ଅଗଷ୍ଟ 27। ହେଲା, ଅଗଷ୍ଟ 27ରେ ଆସିଲା। ଦେଖିପାରୁଥିବେ, subject: revised guideline and timeline for phase 2 UG course under SAMS academic 2024-25। କ'ଣ ଟିକେ ଆପଣଙ୍କର କ'ଣ ତାକୁ କରାଯିବ ଚେଞ୍ଜ, ଦେଖନ୍ତୁ ଏଠି ଲେଖା ହେଇଛି, in partial modification to the letter reference about After carefully consider, government has been pleased to allow the applicant to participate in phase 2 admission process, those who have already been admitted in phase 1 admission process. ଦେଖିପାରିଲେ ପିଲାମାନେ? ତ ପୂର୍ବ ଯେଉଁ ଗାଇଡ଼ଲାଇନ୍ଟା ଥିଲା, ପୂର୍ବ ଗାଇଡ଼ଲାଇନ୍ରେ କ'ଣ ହେଇଥିଲା ନା, ଯେଉଁ ପିଲାମାନେ ଫେଜ୍ ୱାନ୍ ଆଡ଼ମିସନ୍ ପ୍ରୋସେସ୍ରେ ଆପଣଙ୍କର ଆଡ଼ମିସନ୍ କରିଥିଲେ, ସେହି ପିଲାମାନଙ୍କୁ ବାଦ ଦିଆଯାଇଥିଲା। କିନ୍ତୁ ତାପରେ ବହୁତ ପିଲା ରିକ୍ୱେଷ୍ଟ କରିବା ଫଳରେ ପୁଣି ଆଉ ଗୋଟେ ରିଭାଇଜ୍ଡ ଗାଇଡ଼ଲାଇନ୍ ଆସିଲା, ଯାହାଫଳରେ ଫେଜ୍ ୱାନ୍ରେ ଯେଉଁ ପିଲାମାନେ ଆଡ଼ମିସନ୍ ନେଇସାରିଥିଲେ, ସେମାନେ ମଧ୍ୟ ଫେଜ୍ ଟୁରେ ପାର୍ଟିସିପେଟ୍ କରିପାରିବେ। ଏଇଟା ଆପଣଙ୍କର ଗାଇଡ଼ଲାଇନ୍ ଆସିଲା। If an applicant has taken admission in any of the higher education institution phase 1 and got selected in phase 2, then he or she has to obtain the CLC physically from the last admitted higher education institution. କ'ଣ କୁହାଗଲା? ଯଦି ଗୋଟେ ପିଲାଟେ ଫେଜ୍ ୱାନ୍ ଆଡ଼ମିସନ୍ ପ୍ରୋସେସ୍ରେ ଆଡ଼ମିସନ୍ ନେଇଛି ଆଣ୍ଡ ଫେଜ୍ ଟୁରେ ପୁଣି ତା'ର ଗୋଟେ କଲେଜରୁ ସିଲେକ୍ସନ୍ ଆସିଛି, ତାହେଲେ ସେ କ'ଣ କରିବ ନା, ତାର ଯେଉଁଦିନ ରିପୋର୍ଟିଂ ଥିବ ଫେଜ୍ ଟୁ ଆଡ଼ମିସନ୍ରେ, ସେ ପୂର୍ବ କଲେଜକୁ ଯାଇକି ଫିଜିକାଲି ଭାବରେ CLC ଆଣିବ। ଏଇଟା ଆପଣଙ୍କର ମେନସନ୍ ଅଛି। ତାପରେ ଲେଖା ହେଇଛି, he or she has to submit the download intimation letter along with the CLC and other related document to selected institution verification admission. ଆପଣଙ୍କର କୁହାଗଲା, ଯେଉଁ ଆପଣଙ୍କର ସେକେଣ୍ଡ ଫେଜ୍ରେ ଯେତେବେଳେ ଆପଣମାନେ ସିଲେକ୍ସନ୍ ହେବ, ତାହେଲେ ଆପଣମାନେ ଯେଉଁଦିନ ଥିବ ଆପଣଙ୍କର ରିପୋର୍ଟିଂ, ସେଦିନ ଆପଣମାନେ ଇଣ୍ଟିମେସନ୍ ଲେଟର୍ ନେବେ, CLC ନେଇକି ଯିବେ ଆଉ ରିଲେଭେଣ୍ଟ ଡକୁମେଣ୍ଟ ସବୁ ନେଇକି ଯିବେ। These applicant have to pay the admission fee freshly but not request to pay the gap fee, as they have already paid the fees during phase 1 admission process. ତ ଆପଣଙ୍କର କ'ଣ କୁହାଗଲା? କୁହାଗଲା ଯେଉଁ ପିଲାମାନେ ସିଲେକ୍ସନ୍ ହେବେ, ସେ ପିଲାମାନେ କ'ଣ ହେବ ନା, ନ୍ୟୁଲି ଫ୍ରେଶଲି ଆଡ଼ମିସନ୍ ଫିସ୍ ଦେବେ ଆଉ ଗ୍ୟାପ୍ ଫିସ୍ ଦେବେନି। If she had fees already pay fee earlier in phase 1 admission process, then the will be refunded with the due course. ତ ଆପଣଙ୍କର କୁହାଗଲା କ'ଣ ନା, ସେତେବେଳେ ଏଇଆ ଥିଲା କି ଆପଣଙ୍କର ଯେଉଁ ପିଲାଙ୍କର ଫେଜ୍ ୱାନ୍ରେ ଆଡ଼ମିସନ୍ ହେଇଯାଇଥିବ, ପୁଣି ଫେଜ୍ ଟୁରେ ସେମାନେ ସିଲେକ୍ଟ ହେବେ, ତାହେଲେ କ'ଣ କରିବେ ନା, ଯଦି ଫେଜ୍ ୱାନ୍ ଆଡ଼ମିସନ୍ ଫିସ୍ ଦେଇଦେଇଛନ୍ତି, ପୁଣି ଫେଜ୍ ଟୁରେ ଆଉ ଥରେ ନ୍ୟୁଲି ଫ୍ରେଶ୍, ମାନେ ଫ୍ରେଶ୍ ପଇସାଟା ଦେବେ, ହେଲା, ଆଉ ପୂର୍ବ ପଇସାଟା ତାଙ୍କୁ ରିଫଣ୍ଡ ହେଇଯିବ। ବୁଝିପାରିଲେ? ଫାଷ୍ଟ ଆପଣ ପଇସା ଦେଇକି ଆଡ଼ମିସନ୍ କରିବେ ସେକେଣ୍ଡ ଫେଜ୍ରେ, ତାପରେ ସେଇ କୋର୍ସ ଭିତରେ ସେଇ
ସେଇ ଡ୍ୟୁରେସନ୍ ବା ସେଇ ଶିକ୍ଷାବର୍ଷ।
ଡ୍ୟୁରେସନ୍ ଭିତରେ, ସେଇ ଶିକ୍ଷାବର୍ଷ ଭିତରେ, ଡ୍ୟୁ କୋର୍ସ ମାନେ ସେଇ ଶିକ୍ଷାବର୍ଷ ଭିତରେ ଆପଣମାନଙ୍କୁ ପେମେଣ୍ଟ ରିଫଣ୍ଡ ହେଇଯିବ। କ'ଣ କହିଲି ଜାଣିପାରିଲେ? ସେଇ ଶିକ୍ଷାବର୍ଷ ଭିତରେ ଆପଣମାନଙ୍କୁ ପେମେଣ୍ଟଟି ରିଫଣ୍ଡ ହେଇଯିବ। କେହି ପିଲା ବି ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଆପଣଙ୍କୁ କ'ଣ ବୁଝେଇ କହିଲେ ଆପଣ ଜାଣିପାରିଲେ। ଯଦି ମନ ପସନ୍ଦର କଲେଜ କିମ୍ବା ଅନର୍ସ ମିଳେନି, ଆପଣମାନଙ୍କୁ ନିଶ୍ଚୟ ସେକେଣ୍ଡ ଫେଜ୍ରେ ସୁଯୋଗ ଦିଆଯିବ। ପୂର୍ବଥର ମଧ୍ୟ ସେୟା କରାଯାଇଥିଲା। ଆପଣଙ୍କର ଫାଷ୍ଟ ଗୋଟେ ନୋଟିଫିକେସନ୍ ଆସିଥିଲା, ତାପରେ ତାକୁ ମୋଡ଼ିଫିକେସନ୍ କରାଯାଇକି ପୁଣି ଆଉ ଗୋଟେ ରିଭାଇଜ୍ ନୋଟିଫିକେସନ୍ ଆସିଥିଲା। ମୁଁ ଦୁଇଟା ନୋଟିଫିକେସନ୍କୁ ଆପଣଙ୍କ ଆଗରେ ଶୋ କଲି, କାରଣ ଆପଣଙ୍କର ବି ଯଦି ଡାଉଟ୍ ରହିଥିବ କି କ'ଣ କେମିତି ଆଡ଼ମିସନ୍ ପ୍ରୋସେସ୍, ସବୁକୁ ମୁଁ ଟ୍ରାଏ କରୁଛି କ୍ଲିୟର୍ କରିବା ପାଇଁ। ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ +3 ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। Thanks everyone, thanks for watching.